ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଗିଲା ଭାରତ, ଅମିତ ଶାହକୁ ହତ୍ୟା ଷଡ଼ଯନ୍ତ୍ରକାରୀ କହିଲେ କାନାଡ଼ାର ମନ୍ତ୍ରୀ। ଭାରତକୁ ଶତ୍ରୁ କହିଲା କାନାଡ଼ା, ସାଇବର ଆଟାକ୍ ନେଇ ନିଜ ଦେଶକୁ ସତର୍କ କରାଇଲେ ଟ୍ରୁଡୋ। ନିଜ୍ଜର ମାମଲାରେ ଅମିତ ଶାହଙ୍କ ନାମ ନେବାରୁ ରାଗିଗଲା ଭାରତ, କହିଲା ଭୋଗିବାକୁ ପଡ଼ିବ ଏହାର ପରିଣାମ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖାଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ ଏବଂ କାନାଡ଼ା ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦ ଗମ୍ଭୀର ହେବାରେ ଲାଗିଛି। ନିକଟରେ କାନାଡ଼ାର ଉପବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଏକ ସଂସଦୀୟ କମିଟିରେ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ନାମ ନିଆଯିବାକୁ ଭାରତ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ଏହି ପ୍ରସଙ୍ଗରେ ଗୋଟିଏ ଦିନ ପୂର୍ବରୁ କାନାଡ଼ାର ଭାରତୀୟ ଉଚ୍ଚ ଆୟୋଗର ପ୍ରତିନିଧିଙ୍କୁ ବୈଦେଶିକ ମନ୍ତ୍ରଣାଳୟକୁ ଡକାଯାଇ ଭାରତର ଗଭୀର କ୍ରୋଧ ଜଣାଇଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ କୂଟନୈତିକ ନୋଟ୍ ଦାଖଲ କରିଛି, ଯାହା କାନାଡ଼ାର ଉପବୈଦେଶିକ ମନ୍ତ୍ରୀ ଡେଭିଡ୍ ମୋରିସନଙ୍କ ଉପରୋକ୍ତ ବିବୃତ୍ତିକୁ ଦୃଢ଼ ବିରୋଧ କରୁଛି। ଭାରତ ପୁଣି ଥରେ ଦୋହରାଇଛି ଯେ ବର୍ତ୍ତମାନ ଟ୍ରୁଡୋ ସରକାର ଏକ ରାଜନୈତିକ ଏଜେଣ୍ଡା ଅନୁଯାୟୀ କାର୍ଯ୍ୟ କରୁଛନ୍ତି ଏବଂ ସେ ନେଉଥିବା ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏଠାରେ କହିଛନ୍ତି, ଗତକାଲି ଆମେ କାନାଡ଼ା ଉଚ୍ଚ ଆୟୋଗର ପ୍ରତିନିଧିଙ୍କୁ ଡକାଇଥିଲୁ। ଅକ୍ଟୋବର 29, 2024ର ଏକ କୂଟନୈତିକ ନୋଟ୍ ତାଙ୍କୁ ହସ୍ତାନ୍ତର କରାଯାଇଛି। ଆମେ ପ୍ରକାଶ କରିଛୁ ଯେ ଭାରତର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବିଷୟରେ ଏକ କମିଟି ସମ୍ମୁଖରେ କାନାଡ଼ାର ଉପବୈଦେଶିକ ମନ୍ତ୍ରୀ ଡେଭିଡ୍ ମୋରିସନଙ୍କ ଦ୍ୱାରା କରାଯାଇଥିବା ଅନର୍ଗଳ ତଥା ଭିତ୍ତିହୀନ ସନ୍ଦର୍ଭକୁ ଆମେ ଦୃଢ଼ ବିରୋଧ କରିଛୁ। ସେ କହିଛନ୍ତି ଯେ କାନାଡ଼ାର ଅଧିକାରୀମାନେ ମନ ଇଚ୍ଛା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଭାରତକୁ ବଦନାମ କରିବା ଏବଂ ଅନ୍ୟ ଦେଶକୁ ପ୍ରଭାବିତ କରିବା ପାଇଁ ଭିତ୍ତିହୀନ ସୂଚନା ପ୍ରଦାନ କରିଛନ୍ତି। ଏହିପରି ଦାୟିତ୍ୱହୀନ କାର୍ଯ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତର ପରିଣାମ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ କାନାଡ଼ାର ଜଣେ ମନ୍ତ୍ରୀ ଗୁରୁତର ଅଭିଯୋଗ ଆଣିଥିବା ବେଳେ ଭାରତ ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଥିବା କାନାଡ଼ା ଦୂତାବାସର ଜଣେ ବରିଷ୍ଠ କୂଟନୀତିଜ୍ଞଙ୍କୁ ଶୁକ୍ରବାର ଦିନ ଡକାଯାଇ ଭାରତ ପ୍ରତିବାଦ ଜଣାଇଛି। କାନାଡ଼ା ମନ୍ତ୍ରୀଙ୍କର ଏହି ବୟାନ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମନଗଢ଼ା ବୋଲି ଭାରତ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁଯାୟୀ, କାନାଡ଼ା ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ବୈଠକକୁ ସମ୍ବୋଧିତ କରିବା ଅବସରରେ କାନାଡ଼ାର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଡେଭିଡ୍ ମରିସନ୍ ଅଭିଯୋଗ କରିଛନ୍ତି ଯେ କାନାଡ଼ାରେ ଥିବା ଖାଲିସ୍ତାନ ଆତଙ୍କବାଦୀକୁ ହତ୍ୟା କରିବାକୁ ଅମିତ ଶାହ ନିର୍ଦ୍ଦେଶ ଦେଉଛନ୍ତି। ଏପରିକି ଏହି ପ୍ରସଙ୍ଗରେ ଆମେରିକାର ଖ୍ୟାତନାମା ସମ୍ବାଦପତ୍ର ୱାଶିଂଟନ ପୋଷ୍ଟକୁ ଦେଇଥିବା ସାକ୍ଷାତକାରରେ ମଧ୍ୟ ମୋରିସନ୍ ଶାହଙ୍କର ନାମ ଉଲ୍ଲେଖ କରିଛନ୍ତି। କାନାଡ଼ାରେ ସକ୍ରିୟ ଥିବା ଖଲିସ୍ତାନ ଆତଙ୍କବାଦୀକୁ ଭାରତ ଯୋଜନାବଦ୍ଧ ଭାବରେ ହତ୍ୟା କରୁଛି ବୋଲି ୱାଶିଂଟନ ପୋଷ୍ଟ ପ୍ରଥମେ ରିପୋର୍ଟ ପ୍ରକାଶ କରିଥିଲା। କେବଳ ଭାରତ ନୁହେଁ, ଚୀନ, ରୁଷ, ଇରାନ ଏବଂ ଉତ୍ତର କୋରିଆ ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ବୋଲି କାନାଡ଼ାରେ କ୍ଷମତାସୀନ ଜଷ୍ଟିନ୍ ଟ୍ରୁଡୋ ସରକାର ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଆନ୍ତର୍ଜାତିକ ସ୍ତରରେ ଭାରତର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ କାନାଡ଼ା ସରକାରଙ୍କର ଏହା ଏକ ଚକ୍ରାନ୍ତ ବୋଲି ଭାରତ ଅଭିଯୋଗ କରିଛି। ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କାନାଡ଼ା କୂଟନୀତିଜ୍ଞଙ୍କୁ ଏକ ପ୍ରତିବାଦ ପତ୍ର ହସ୍ତାନ୍ତର କରାଯାଇଛି। ଉପଯୁକ୍ତ ପ୍ରମାଣ ବିନା କାନାଡ଼ା ସରକାର ଭାରତ ଉପରେ ଏଭଳି ଅଭିଯୋଗ ଆଗତ କରିବା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅଗ୍ରହଣୀୟ ବୋଲି କୁହାଯାଇଛି। ଯଦି କାନାଡ଼ା ସରକାର ଏଭଳି ବିବାଦୀୟ ମନ୍ତବ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ତିକ୍ତ ହେବ ବୋଲି ଭାରତ ପରୋକ୍ଷରେ ଧମକ ଦେଇଛି। କହି ରଖୁଛୁ, କିଛି ମାସ ପୂର୍ବେ କାନାଡ଼ା ସରକାର ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ବର୍ମାଙ୍କ ସମେତ କେତେକ ଭାରତୀୟ କୂଟନୀତିଜ୍ଞଙ୍କୁ ସ୍ୱଦେଶ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଲଟା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ସରକାର ମଧ୍ୟ ସେତେବେଳେ ନୂଆଦିଲ୍ଲୀସ୍ଥ କାନାଡ଼ା ରାଷ୍ଟ୍ରଦୂତ ଏବଂ ଏକାଧିକ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କାନାଡ଼ାରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ଗତିବିଧି ଉପରେ ସେଠାକାର ସରକାର ଗୁଇନ୍ଦା ନଜର ରଖୁଛନ୍ତି ବୋଲି ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଅତ୍ୟନ୍ତ ସତର୍କତାର ସହିତ ଚଳିବାକୁ ଭାରତୀୟ କୂଟନୀତିଜ୍ଞଙ୍କୁ ପରାମର୍ଶ ଦିଆଯାଇଛି।
କାନାଡ଼ା ପାର୍ଲାମେଣ୍ଟରେ ଦୀପାବଳି ଉତ୍ସବ ପାଳନ କରାଯିବ ବୋଲି କାନାଡ଼ା ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଥିବାରୁ କାନାଡ଼ାରେ ବାସ କରୁଥିବା ପ୍ରବାସୀ ଭାରତୀୟ ସମୁଦାୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଭାରତକୁ ନିଜର ବଡ଼ ଶତ୍ରୁ କହିଛି କାନାଡ଼ା। ସାଇବର ଆଟାକ୍ ନେଇ ନିଜ ଦେଶକୁ ସତର୍କ କରାଇଲେ ଟ୍ରୁଡୋ। ବର୍ତ୍ତମାନର କୂଟନୈତିକ ସଙ୍କଟ ମଧ୍ୟରେ ଆହୁରି ଖରାପ ହୋଇଯାଇଛି କାନାଡ଼ା ଭାରତର ସମ୍ପର୍କ। କାନାଡ଼ା ବିରୋଧୀ ଦେଶରେ ତାଲିକାଭୁକ୍ତ ହୋଇଛି ଚୀନ, ରୁଷ, ଇରାନ ଏବଂ ଉତ୍ତର କୋରିଆ ସହିତ ଭାରତ। ଏଭଳି ରିପୋର୍ଟ ପ୍ରକାଶ କରିଛନ୍ତି କାନାଡ଼ା ସରକାର। ଏହି ରିପୋର୍ଟ ଅନୁଯାୟୀ, କୂଟନୈତିକ ବିବାଦ ପରେ ଭାରତ ସମର୍ଥକ ହ୍ୟାକର ଗୋଷ୍ଠୀ କାନାଡୀୟ ୱେବସାଇଟ୍ ଉପରେ ସାଇବର ଆଟାକ୍ କରିଥିବାର ଅଭିଯୋଗ ହୋଇଛି। ପ୍ରଥମ ଥର ପାଇଁ ଦେଶର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ପ୍ରକାଶିତ ନ୍ୟାସନାଲ ସାଇବର ଥ୍ରେଟ୍ରେ କାନାଡ଼ା ସରକାର ଭାରତକୁ ବିରୋଧୀ ଭାବରେ ଚିହ୍ନିତ କରାଯାଇଛି। କାନାଡ଼ାରେ ଶିଖ ବିଚ୍ଛିନ୍ନତାବାଦୀଙ୍କୁ ଟାର୍ଗେଟ କରାଯାଉଥିବା ନେଇ ନୂଆଦିଲ୍ଲୀ ଉପରେ ବାରମ୍ବାର ଅଭିଯୋଗ କରିଥିବାରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ଫାଟ ଦେଖାଯାଇଛି। ଭାରତ ପ୍ରତ୍ୟେକ ଥର କାନାଡ଼ାର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ଭିତ୍ତିହୀନ ବୋଲି କହିଛି। ସମ୍ପର୍କ ତିକ୍ତତା ହେତୁ ଉଭୟ ଦେଶ ସେମାନଙ୍କର ରାଷ୍ଟ୍ରଦୂତମାନଙ୍କୁ ଫେରାଇ ନେଇଛନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଚୀନ, ରୁଷ, ଇରାନ ଏବଂ ଉତ୍ତର କୋରିଆ ସହିତ ଭାରତକୁ ତାଲିକାଭୁକ୍ତ କରିବା ସମ୍ପର୍କକୁ ଆହୁରି ତିକ୍ତ କରାଯାଇପାରେ। ତେବେ ଭାରତ ପ୍ରସଙ୍ଗରେ କୁହାଯାଇଛି, ଆମର ମୂଲ୍ୟାଙ୍କନ ହେଉଛି ଯେଉଁମାନେ ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସାଇବର ଆଟାକ୍ କରନ୍ତି, ସେମାନେ ଗୁପ୍ତଚର ଉଦ୍ଦେଶ୍ୟରେ କାନାଡ଼ା ସରକାରଙ୍କ ନେଟୱାର୍କ ବିରୋଧରେ କାର୍ଯ୍ୟକଳାପ କରିପାରିବେ। ତେବେ ନିକଟରେ ହୋଇଥିବା ଏକ ସାମୂହିକ ସମ୍ମିଳନୀରେ କାନାଡ଼ାରେ ଯୋଗାଯୋଗ ସୁରକ୍ଷା ପ୍ରତିଷ୍ଠାନର ମୁଖ୍ୟ କାର୍ଲିନ୍ ଜାଭିୟର କହିଛନ୍ତି ଯେ କାନାଡ଼ା ଏବଂ ଭାରତ ମଧ୍ୟରେ ସରକାରୀ ଦ୍ୱିପାକ୍ଷିକ ସମ୍ପର୍କ କାନାଡ଼ା ବିରୋଧରେ ଭାରତୀୟ ପ୍ରାୟୋଜିତ ସାଇବର ବିପଦ କାର୍ଯ୍ୟକଳାପକୁ ଅଟକାଇବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।